ନିଆଁ ଲାଗି ପାଉଁଶ ହେଇଗଲା ସୁନାର ଧାନ ଫସଲ। ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ଅନ୍ତର୍ଗତ ମଣ୍ଡ ପଞ୍ଚାୟତ ପିପୁଲଡି ଗ୍ରାମରେ ନିଆଁ ଲାଗି ସୁନାର ଧାନଗଦା ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ପିପୁଲଡି ଗ୍ରାମର ନାନକ ଗଣ୍ଡ ଓ ସମାର ଗଣ୍ଡ ଚଳିତ ବର୍ଷ 7 ଏକର ଜମିରେ ଧାର କରଜ କରି ଚାଷ କରିଥିଲେ। ଗତ କିଛି ଦିନ ତଳେ ସେ ଧାନ କାଟି ଘରକୁ ଆଣି ଧାନ ଗଦା କରି ରଖିଥିଲେ। ତେବେ କୌଣସି କାରଣରୁ ଆଜି ଧାନ ଗଦାରେ ଅପରାହ୍ନ 4ଟା ସମୟରେ ନିଆଁ ଲାଗିଥିବା ଦେଖି ଆଖପାଖର ଘର ଲୋକେ ଆସି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ପରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଇତିମଧ୍ୟରେ ନିଆଁ ଲାଗି ଧାନଗଦା ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଥିଲା। ନାନକୁ ଓ ସମାରୁ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ଧାନରେ ନିଆଁ ଲାଗି ନଷ୍ଟ ହୋଇଥିବାରୁ ପରିବାର ଚଳାଇବା ନେଇ ଚିନ୍ତାରେ ପଡ଼ିଛନ୍ତି। ସେ ଧାର କରଜ କରି ଚାଷ କରିଥିବାରୁ ସେ କିଭଳି ଧାର କରଜ ପରିଶୋଧ କରିବେ, ଏ ନେଇ ଚିନ୍ତାରେ ପଡ଼ିଛନ୍ତି। ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ପ୍ରଶାସନ ତରଫରୁ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି।